ବ୍ଲକର ଇଚ୍ଛାପୁର ପଞ୍ଚାୟତରେ ପୁରୁଣାପାଣି ଗ୍ରାମ ପଞ୍ଚାୟତର ଜାମମୁଣ୍ଡା ଡ୍ୟାମ ଭାଙ୍ଗିଯାଇ 300 ଏକର ଚାଷ ଜମି ଜଳମଗ୍ନ। ସେଠାକାର ଗ୍ରାମବାସୀ ବିଡିଓଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ଆଗରୁ ଏହି ଡ୍ୟାମ ଭାଙ୍ଗି ଯାଇପାରେ ବୋଲି ଗ୍ରାମବାସୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବର୍ଷକର ଆହାର ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଜନସାଧାରଣ। ଜଳବନ୍ଦୀ ଥିବା ଗ୍ରାମବାସୀମାନେ ବାରମ୍ବାର ବିଡିଓଙ୍କୁ ସରକାରୀ ସାହାଯ୍ୟ ପାଇଁ ଯୋଗାଯୋଗ କଲେ ମଧ୍ୟ ବିଡିଓଙ୍କର ଅନୁପସ୍ଥିତିତା ସର୍ବସାଧାରଣରେ ଅସନ୍ତୋଷର କାରଣ ପାଲଟିଛି।
2 ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟାର ପ୍ରଭାବ ଯୋଗୁଁ ଜାମମୁଣ୍ଡାରେ ଥିବା ଗୋଟେ ଡ୍ୟାମ୍ ଭାଙ୍ଗି ଯାଇଥିବାରୁ ଆଜି ବନ୍ୟା ଜଳ ପଶିକିରି ଗିରିଲିଗୁଡ଼ା ଗ୍ରାମର ଶହ ଶହ ଜମି ନଷ୍ଟ କରିଦେଇଛି। ଆଜି ଆମେ ଅଛୁ ସେ ଜାଗାରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଜମିମାନେ କେମିତି ନଷ୍ଟ ହେଇଛି ଦେଖିପାରୁଥିବେ। ଆଉ ଆଜି ଆମେ ଅଛୁ କିଛି ଚାଷୀଙ୍କ ପାଖରେ, ଗିରିଲିଗୁଡ଼ାର ଚାଷୀ। ସେମାନେ କ'ଣ କହୁଛନ୍ତି ଆମେ ଟିକେ ବୁଝି ଦେଖିବା। ଆଜ୍ଞା, ଆପଣଙ୍କର ଯେଉଁ ଡ୍ୟାମ୍ ଭାଙ୍ଗିଲା ପରେ ଯେଉଁ ଜମି ପାଣି ନଷ୍ଟ ହେଇଯାଉଛି, କେତେ ଏକର ଜମି ଚାଷ ହେଇଥିଲା, କେତେ ଏକର ନଷ୍ଟ ହେଇଛି, କ'ଣ ହେଇଛି ଟିକେ କହିବେ?
300 ଏକର ଜମି ନଷ୍ଟ ହେଇଯାଇଛି।
ଆଉ କ'ଣ ଆପଣଙ୍କର ଚେକ୍ ଡ୍ୟାମ୍ ବିଷୟରେ କିଛି ବିଡ଼ିଓଙ୍କୁ ଜଣାଇଥିଲେ?
ଜଣାଇଥିଲୁ, ବର୍ଷେ ହେଲା କିଛି କରିନାହିଁ। ସେ ବର୍ଷେ ହେଲା କିଛି କରିନାହିଁ।
କିଛି କରିନାହାନ୍ତି।
ହେଲେ ଆମେ ଏଇଟା କେମିତି ଚଲିବୁ? ଆମେ ଚଲିଲେ ତ ଆମେ ଆମର ପେଟରେ ଥିଲେ ତ ଆମେ କରିବୁ। ବାଲି ଢାପି ଦେଲା ସେମାନଙ୍କୁ। ଆଉ ଏଇଟା ଆମେ କୁର୍ଲବାକୁ ଘରକୁ ଗାଡ଼ି ଗୋଟେ ବି ଆମକୁ କିଛି ନାହିଁ, ଆଉ ଟଙ୍କା ତ କିଛି ନାହିଁ। ଆଉ କୁଆଡ଼େ ଆମେ କାମ ଧନ୍ଦା କରିବୁ? ଆଉ କିଛି କରୁଛୁ କି? ଇଆଡ଼େ ଟ୍ରାକ୍ଟର ଲଗେଇକିନା କଲୁ କରିବୁ କି କ'ଣ କରିବୁ?
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।